ବାପା ମା ଆପଣଙ୍କ ସହିତ?
ହଁ, ବାପା ମା, ଭାଇ ଭଉଣୀ, ଭାଉଜ ସମସ୍ତେ ମୋ ପାଖରେ ଅଛନ୍ତି।
କିନ୍ତୁ ନାନୀ ଆପଣଙ୍କ ପାଖରେ
ନା, ମୋ ନାନୀ ମୋ ପାଖରେ ବି ନାହିଁ, ଘର ସହିତ ବି ନାହିଁ।
ଆପଣଙ୍କର ଏ ଯେଉଁ ପାର୍ଟନର କଥା ଆପଣ କହିଲେ, ଇଣ୍ଟରନ୍ୟାସନାଲ ମିଡ଼ିଆରେ ଚର୍ଚ୍ଚା ହେଲା ଯେ ଦୂତୀ ବିବାହ କରୁଛନ୍ତି ଆଉ ଜଣେ ମହିଳାଙ୍କୁ, ଆଉ ଜଣେ ଝିଅଙ୍କୁ। ଏ ଖବରଟା ତାଙ୍କୁ ଖରାପ ଲାଗିଲା କି?
ନା, ସେ ଇସ୍ୟୁ ନାହିଁ ତାଙ୍କର। ସେମିତି ହେଲେ ସିଏ ଗୋଟେ ଝିଅକୁ ଆଣିକି ରଖିଛି, ବଙ୍ଗଳାଦେଶରେ ଗୋଟେ ଝିଅକୁ ଆଣିକି ରଖିକି ସବୁ ମାନେ ଲୋକାଲ୍ ଆଡ୍ରେସ୍ କରି ମୋ ବାପା ମାଆଙ୍କ ନାଁରେ ଆଡ୍ରେସ୍ ପକେଇଛି, ମାନେ ଲୋକାଲ୍ ସ୍କୁଲରେ କଲେଜରେ ପାଠ ପଢ଼ୁଛି। ତା ପାଖରେ ଏବେ ବି ଅଛି ନା କ'ଣ ଖେଳ ଶିଖୁଛି। 7 ବର୍ଷ ହେଲାଣି ରହିକି ଗୋଟେ ତ ଇଣ୍ଟର ଷ୍ଟେଟ୍ର ମେଡ଼ାଲ୍ ବି ଦେଇନି ସେ। ତ ସେଇଟା ତାର ପର୍ସନାଲ୍ ଲାଇଫ୍, ମୋର ପର୍ସନାଲ୍ ଲାଇଫ୍, ମୁଁ ସେଇଟା ସେ ଇସ୍ୟୁ ନୁହେଁ ଆକ୍ଚୁଆଲି, ପାର୍ଟନର ଇସ୍ୟୁ କେବେ ବି ନୁହେଁ।
କୋଉଠି ନା କୋଉଠି ଆପଣଙ୍କର ବ୍ୟକ୍ତିଗତ ଜୀବନର ପ୍ରଭାବ କ୍ରୀଡ଼ା କ୍ଷେତ୍ରରେ ପଡ଼ିଲା କି, ଯୋଉଟାକି ଆପଣଙ୍କ ନାନୀ ସବୁବେଳେ ଅଭିଯୋଗ କରୁଛନ୍ତି?
ନା, ସେଇଟା ମିଛ କଥା। ଯଦି ଦେଖନ୍ତୁ, 2019ରେ
ଯେ ଆପଣ ଖେଳ ଛାଡ଼ି ଆଉ ସବୁ କଥାରେ ମାତିଲେ।
ଆପଣ ଦେଖନ୍ତୁ କେଉଁ ଜାଗାରେ ମୁଁ ପରଫର୍ମାନ୍ସ ଖରାପ କରିଛି ମୋତେ କହୁନାହାନ୍ତି। ମୁଁ ତ ଏସିଆ ଲେବୁଲରେ ମେଡ଼ାଲ ପାଇଲି, ୱାର୍ଲଡ଼ ଲେବୁଲରେ 2019ରେ ବି ମୁଁ ୱାର୍ଲଡ଼ ୟୁନିଭର୍ସିଟି ଗେମ୍ରେ ପ୍ରଥମ ଭାରତୀୟ ମହିଳା ଗୋଲ୍ଡ ମେଡ଼ାଲ ପାଇଲି। ତାପରେ 2021ରେ ଟୋକିଓ ଅଲିମ୍ପିକ୍ କ୍ୱାଲିଫାଇ କଲି, ଏସିଆନରେ ତ ମେଡ଼ାଲ ପାଇଲି। ସବୁ ଜାଗାରେ ତ ମୁଁ ପରଫର୍ମାନ୍ସ କେଉଁଠି ଖରାପ କରିଛି କହୁନାହାନ୍ତି। ମୋ ବ୍ୟକ୍ତିଗତ ଟାଇମ୍ ତ ଦୋହରାଇକି ରେକର୍ଡ଼ ଉପରେ ରେକର୍ଡ଼ କରିଛି। ଆଉ ମୁଁ ଡାଉନ୍ ହେଲି କେବେ ହେଲି? ଯେବେଠୁ ମୋର ପେନ୍ ଇଞ୍ଜୁରି ଆରମ୍ଭ ହେଇଗଲା 2022 ବର୍ଷ, ମୁଁ କୌଣସି ପ୍ରକାର ଭଲ ପ୍ରଦର୍ଶନ କରିନି।
ହୁଏତ ଆପଣ ଅଲିମ୍ପିକରେ ମେଡାଲ ପାଇପାରିଥାନ୍ତେ।
ନା, ଅଲିମ୍ପିକ୍ ମେଡ଼ାଲ ପାଇବା ତ ସହଜ ନୁହେଁ, କାରଣ ଅଲିମ୍ପିକ୍ ମେଡ଼ାଲ ପାଇଁ ହେଲେ 10.7, 10.61 କରିବାକୁ ପଡ଼ିବ। ଆଉ ଯଦି 11 ଡେଡ୍ ଆପଣ ଦୌଡ଼ୁଛନ୍ତି, 11.10 କରୁଛନ୍ତି, ତାହେଲେ ଆପଣଙ୍କୁ ମାନେ ସେମିଫାଇନାଲ୍ ପ୍ରବେଶ କରିପାରିବେ। ତ ସେ ଲେବୁଲ୍ ମୁଁ ନୁହେଁ, କାହିଁକିନା ମୋତେ ମୋ କୋଚ୍ କହିବା ଅନୁସାରେ, ମୁଁ ଯେତିକି ମୋର ଟ୍ରେନିଂ କରେ, କୋଚ୍ କହିଛନ୍ତି ମ୍ୟାକ୍ସିମମ୍ 10.9 ଦୌଡ଼ି ପାରିବୁ। ତ ସେଇ ଲେବୁଲ୍ ଏଯାଏଁ ମୋର ହେଇନା। ମୁଁ ଏଇ ବର୍ଷ ଟାର୍ଗେଟ୍ ରଖିଥିଲି କି 2023 ଯେଉଁ 24ରେ ମାନେ 11 ଡେଟ୍କୁ ଆଣିବା ପାଇଁ ବଡ଼ିକୁ, ତ ତା ଭିତରେ ତ ମୋର
ତ ଆପଣ କ'ଣ ଆପଣଙ୍କର ଲିମିଟଟାକୁ ଫିକ୍ସ କରିଦେଇଛନ୍ତି, ଆଉ ଉପରକୁ ମୁଁ ଯାଇପାରିବି?
ନା, ସେଇଟା କୋଚ୍ ଫିକ୍ସ କରନ୍ତି। କୋଚ୍ର ତାର ଯେଉଁ ଟ୍ରେନିଂ ବଡି ଫିଗର ଅନୁସାରେ ସେ କହିଦିଅନ୍ତି କି ତୁମେ କେତିକି ପର୍ଯ୍ୟନ୍ତ ଦୌଡ଼ି ପାରିବ। କାରଣ ମୋ ହାଇଟ୍ ଅନୁସାରେ ମୋ ଲେବୁଲ୍ ଯେତିକି ଅଛି, ତ କୋଚ୍ କହିବେ ତୁମେ ଏତିକି ହିଁ ଦୌଡ଼ି ପାରିବ।
ଆପଣଙ୍କର ରୋମାନ୍ସ, ଆପଣଙ୍କର ବାହାଘର, ଆପଣଙ୍କର କୁ ନେଇ ଯୋଉ ଚର୍ଚ୍ଚା ଚାଲିଲା, ଆପଣ ସେଥିରେ ବେଶୀ ଫୋକସ୍ କଲେ?
ନା, ସେଗୁଡ଼ା ସେମିତି ନା, ସେଟା ସେମିତି ଚର୍ଚ୍ଚାରେ ଆସେ, ପୁଣି ଚର୍ଚ୍ଚାରେ ପଳେଇଯାଏ। ସେଗୁଡ଼ା ଏତେ ମୋତେ ଇମ୍ପୋର୍ଟାଣ୍ଟ ଦିଏନି। ଯଦି ସେଇଗୁଡ଼ା ଯଦି ଅକ୍ସର ପଡ଼ିଥାନ୍ତା ମୋ ଉପରେ, ତାହେଲେ ମୁଁ 2021ରେ ଟୋକିଓ ଅଲିମ୍ପିକ୍ ପାଇଁ କ୍ୱାଲିଫାଇ କରିନଥାନ୍ତି କି ମୋ ନିଜ ରେକର୍ଡ଼କୁ ମୁଁ ଭାଙ୍ଗି ନଥାନ୍ତି। 11.17 କରିଥିଲି, ସେଇଟା ବି କରିପାରିନଥାନ୍ତି।
ତ ବର୍ତ୍ତମାନ ଆପଣଙ୍କର ବ୍ୟକ୍ତିଗତ ଜୀବନକୁ ନେଇ କ'ଣ ପ୍ଲାନିଂ କରୁଛନ୍ତି?
ବ୍ୟକ୍ତିଗତ ଜୀବନ ପ୍ଲାନିଂ ତ ଅଲରେଡ଼ି ସମସ୍ତେ ଜାଣିଛନ୍ତି, ମୁଁ ଜଣଙ୍କ ସହିତ ରିଲେସନ୍ ଅଛି। ଆଉ ସାମାଜିକ ଅନୁସାରେ ତାକୁ ବିବାହ ବନ୍ଧନରେ ବାନ୍ଧିବା ପାଇଁ ସମୟ ଅଛି, ବଟ୍ ଏବେ ନାହିଁ। ଯେହେତୁ ମୁଁ କହିଥିଲି ଅଲରେଡ଼ି, ମୁଁ ଖେଳ କ୍ୟାରିୟର ସରିଲା ପରେ ଆମେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବୁ। ଆଉ ମୁଁ ବି ତା ଉପରେ ବି ଡିପେଣ୍ଡେଣ୍ଟ ଅଛି, ଯଦି କାରଣ ତାର ଯଦି ମାଇଣ୍ଡ କିଛି ଏକ୍ସଚେଞ୍ଜ ହେଇଗଲା, କିଛି ପରିବର୍ତ୍ତନ ହେଇଗଲା, କିଛି କହିହେବନି। ସିଏ ଯଦି ଚାହିଁବ ତ ଦେନ୍ ଆମେ ଦୁଇ ଜଣ ଏକାଠି ହେଇକି ରହିବୁ ଲାଇଫ୍ ଲଙ୍ଗ୍।
ତ ଆପଣଙ୍କ କିନ୍ତୁ ଚାହିଁବାରେ ଆଉ ସନ୍ଦେହ ନାହିଁ, ମାନେ ଆପଣଙ୍କର ପସନ୍ଦ?
ହଁ, ମୁଁ ତ ପସନ୍ଦ ଅଛି। ତାଙ୍କ ଘର ଲୋକଙ୍କୁ ବି କହିଦେଇଛି, ତାଙ୍କ ଘର ଲୋକ ବି ସମସ୍ତେ ଜାଣିଛନ୍ତି। ମୋ ଘର ଲୋକ ବି, ମୋ ମାଆକୁ ବି କହିଛି। ମୋ ମାଆ ମୋତେ ଖାଲି କହିଛି, ତୁ ଯାହାକୁ ବାହା ହେଉଛୁ ଭଲରେ ରହିବୁ, କିନ୍ତୁ ମେନ୍ ହେଉଛି ଖେଳ କ୍ୟାରିୟର ଥିବା ଯାଏଁ ସେଥିରେ ତୁ ମୁଣ୍ଡ ପୁରାନା, ତୁ ଖେଳ କ୍ୟାରିୟର ମନ ଦେ। ଆମେ ସେଥିପାଇଁ ମୁଁ ଖେଳରେ ଏବେ ସବୁବେଳେ ବାପା ବି ଖୁସି ସବୁବେଳେ।
ଆଉ ବାପାଙ୍କର ମତ କ'ଣ? ବାପା ଖୁସି?
ବାପା ମା ତ ଚାହାନ୍ତି ସନ୍ତାନ କିନ୍ତୁ ଖୁସିରେ ରହୁ। ଆଜିକାଲି
କିନ୍ତୁ ତାଙ୍କୁ ଏଇଟା ଅନୟୁଜୁଆଲ ଲାଗୁନି କି? କାରଣ ଓଡ଼ିଶା ଭଳିଆ ଗୋଟେ ଜାଗା।
ନୂଆ ନୂଆ ଲାଗୁଥିଲା, ମୁଁ ନୂଆ ନୂଆ ଲାଗୁଥିଲା ବୋଲି ଲୋକ ବିରୋଧ କଲା ବେଳେ ମୋ ବାପା ମା ବି ବିରୋଧ କରିଥିଲେ ସେ ସମୟ ମୋ ନାନୀଙ୍କ ଥ୍ରୁରେ, କିନ୍ତୁ ବର୍ତ୍ତମାନ ସେମିତି କିଛି ପରିବେଷଣ ନାହିଁ।
ଆପଣ ଏ ସମ୍ପର୍କରେ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, କୋର୍ଟ ଯେଉଁ ଯେଉଁ ଭର୍ଡିକ୍ଟ ଦେଉଛନ୍ତି, କେନ୍ଦ୍ର ସରକାର କେମିତି ଅପୋଜ କରୁଛନ୍ତି ସୁପ୍ରିମକୋର୍ଟରେ ଏ ମାମଲାକୁ ଯେ ସମଲିଙ୍ଗୀ ବିବାହ ହେଇପାରିବ ନାହିଁ, ଆକୁ ଆପଣ ଟ୍ରାକ୍ କରନ୍ତି କି ନାହିଁ?
ଦେଖନ୍ତୁ, ଯେତେବେଳେ ପ୍ରଥମେ ସମସ୍ତେ କେସ୍ ଫାଇଲ୍ କଲେ, ସେ ସମୟରେ ମୋତେ ବି କୁହାହେଇଥିଲା କି କେସ୍ ଫାଇଲ୍ କର ବୋଲିକି। ମୁଁ କହିଲି, ମୁଁ ଯେହେତୁ କ୍ରୀଡ଼ା କ୍ଷେତ୍ରରେ ଅଛି, ଏବେ ତ ମୋର ସେମିତି କିଛି ବିବାହର ପ୍ଲାନିଂ ନାହିଁ, ମୁଁ ଏବେ କେସ୍ ଫାଇଲ୍ କରିପାରିବିନି। ଆଉ କିନ୍ତୁ ମୁଁ ତ ପ୍ରାୟତଃ ଯେତେକ କେନ୍ଦ୍ର ସରକାର ଯେତେକ ମିନିଷ୍ଟର ଅଛନ୍ତି, ସମସ୍ତଙ୍କ ସହିତ ତ ମୋର ପର୍ସନାଲ୍ କ୍ଲୋଜଲି ମୁଁ ମିଶେ, ଦେଖା ସାକ୍ଷାତ କରେ। ସେମାନେ ଅଲରେଡ଼ି ମୋତେ ତାରିଫ କରନ୍ତି।
ତାରିଫ କରନ୍ତି?
ହଁ, କହନ୍ତି ତମେ ଗୋଟେ ପିଲା ଯିଏକି ସାହସୀ, ଯିଏକି ପବ୍ଲିକରେ ତମେ କହିପାରୁଛ ତମ ପର୍ସନାଲ୍ ଜୀବନକୁ ନେଇକି। ତ ସେମିତି କିଛି କେସ୍ର ଅକ୍ସର ମୋ ଉପରେ ପଡ଼ିନି। ଆଉ କେସ୍ ଯେତେବେଳେ ଚାଲିଲା, ସେତେବେଳେ ଇଣ୍ଡିଆ ଟୁଡେ ମାଗାଜିନ୍ ବି ଆମର କଭର୍ ପେଜ୍ରେ ସ୍ଥାନ ଦେଲା। ତ ମ୍ୟାରେଜଟା ଆକ୍ଚୁଆଲି ଏତେ ବଡ଼ ଇସ୍ୟୁ ନୁହେଁ। ପ୍ରାୟ ବଡ଼ ବଡ଼ କଣ୍ଟ୍ରିରେ ତାକୁ ଆପ୍ରୁଭାଲ୍ କରିସାରିଛନ୍ତି। ଲଣ୍ଡନ ହଉ, ଆମେରିକା ହଉ, କାନାଡ଼ା ହଉ, ପ୍ରତ୍ୟେକ ଜାଗାରେ ଏଇଟା ଆଇନଗତ ଅଧିକାର ମିଳିସାରିଛି। ଆଉ ଭାରତରେ ଯେହେତୁ ମିଳିନି, କିନ୍ତୁ ସମୟ ଆସିଲେ ଏଇଟା ମିଳିବ, ଯେହେତୁ ଭାରତଟାକୁ ଗୋଟେ ପରମ୍ପରା ସଂସ୍କୃତି କହୁଛନ୍ତି।
ଯଦି ଏ ସମ୍ପର୍କରେ କେନ୍ଦ୍ର ସରକାର ଆଇନ ପ୍ରଣୟନ, ସୁପ୍ରିମକୋର୍ଟ କହିବା ଅନୁସାରେ ଯଦି ଆଇନ ପ୍ରଣୟନ ନ ହୁଏ?
ହବ, ସ୍ଥଗିତ ହେଇକି ଅଛି, ହବ। ଓକିଲମାନଙ୍କ ସହିତ ଯେଉଁ ଡିସିସନ୍ ହେଇଛି ମୋର
ତ ଆପଣ କ'ଣ କୋର୍ଟ ଅର୍ଡରକୁ ଅପେକ୍ଷା କରିବେ?
ନା, କୋର୍ଟ ନା, ମ୍ୟାରେଜ ସାର୍ଟିଫିକେଟଟା ହେଉଛି ଆମର କେବଳ ବ୍ୟାଙ୍କ ଆକାଉଣ୍ଟ ଦୁଇ ଜଣଙ୍କୁ ମିଶିକି ଖୋଲିବା ପାଇଁ ହେଲା, ଗୋଟେ କୌଣସି ପ୍ରପର୍ଟି ଆପଣ କିଣିବେ ତାର ପାଇଁ ସେଇଟା ଦରକାର।
ସରକାରଙ୍କର ପାର୍ଲାମେଣ୍ଟର ଆଇନକୁ ଅପେକ୍ଷା କରିବେ?
କିନ୍ତୁ ମ୍ୟାରେଜ ପାଇଁ ସରକାର ତ ମନା କରିନି। କଟକ ହାଇକୋର୍ଟ ତ ଅଲରେଡ଼ି କହିଛି ଯେ ତୁମେ ବିବାହ ବନ୍ଧନରେ ବାନ୍ଧିବା ପାଇଁ କିଛି ଅସୁବିଧା ନାହିଁ, ତ ତୁମେ ନର୍ମାଲି ମାନେ ଘରେ ବାହାଘର କରିପାରିବ, ମନ୍ଦିର ଯାଇ ବାହା ହେଇପାରିବ, ସାଥୀ ହେଇକି ରହିପାରିବ। କିନ୍ତୁ ଯେଉଁ ମ୍ୟାରେଜ ସାର୍ଟିଫିକେଟ୍ ଯେଉଁଟା ଆଇନଗତ ଅଧିକାର, ସେଇଟା ସରକାର ହଁ, ସେଇଟା ଯାଇ ମିଳେ, ସେଇଟା ମିଳେ ବୋଲି ଆମେ ଆଶାବାଦୀ ଅଛୁ।
ଲିଗାଲ ରାଇଟ୍ସ।
ସେଇଟା ନ ମିଳେ ଯେ ଆମେ ବାହା ହେଇପାରିବୁନି, ସାଥୀ ରହିବୁ, ସେମିତି କିଛି ନାହିଁ। ଅଲରେଡ଼ି 300
ତ ଆପଣ କେବେ ବିବାହ କରିବେ?
ମୁଁ କହିଲି, ମୋ ଖେଳ କ୍ୟାରିୟର ସରିଲା ପରେ।
ଖେଳ କ୍ୟାରିୟର କ'ଣ ଏତେ ଶୀଘ୍ର ସରିଯିବ ବୋଲି ଭାବୁଛନ୍ତି?
ହଁ, ମୋର ଆଉ 2-3 ବର୍ଷରେ ସରିଯିବ, କାହିଁକିନା ବଡ଼ି ବେଶୀ ଦିନ ଚାଲେନି। ଆମ ଖେଳ କ୍ୟାରିୟର ମ୍ୟାକ୍ସିମମ୍ 30 ବା 32, 33 ପର୍ଯ୍ୟନ୍ତ ରୁହେ। ତାପରେ ଆପଣ ଯେତେ ଚେଷ୍ଟା କଲେ ପରଫର୍ମାନ୍ସ ଦେଇପାରିବେନି, କାରଣ ଏଇଟା ରନିଂ, ଏଇଟା କୌଣସି ଟିମ୍ ଇଭେଣ୍ଟ ନୁହେଁ। ଟିମ୍ ଇଭେଣ୍ଟ ହେଲେ ବା ସର୍ଟ ପୁଟ୍ ଡିସ୍କସ୍ ହେଲେ ଆପଣ ପାଖାପାଖି 40 ବର୍ଷ ପର୍ଯ୍ୟନ୍ତ ଆପଣ ଖେଳିପାରିବେ। ଯଦି 24 ପାଇଁ ମୁଁ ପ୍ଲାନିଂ କରିଥିଲି, ମାନେ ବର୍ତ୍ତମାନ ତ ମୁଁ ଆଉ କିଛି କହିପାରୁନି।
ତ 24ରେ ଆପଣ ରିଟାୟାର୍ଡ ନେଇଯିବେ?
24 ପାଇଁ ପ୍ଲାନିଂ କରିଥିଲି, ପ୍ୟାରିସ୍ ଅଲିମ୍ପିକ୍ ସରିଲା ପରେ ମୁଁ ରିଟାୟାରମେଣ୍ଟ ନେଇଥାନ୍ତି।
ତା ପୂର୍ବରୁ ବାହା ହେବେନି?
ନା, ତା ପୂର୍ବରୁ ତ ହେଇଥିଲେ ତ ମୁଁ ବାହା ହେଇସାରିଥାନ୍ତି।
ତ ଆପଣଙ୍କ ପାର୍ଟନର କ'ଣ ଆପଣଙ୍କୁ ଅପେକ୍ଷା କରି
ହଁ, ସେ ଅପେକ୍ଷା କରି ଅଛନ୍ତି, ତାଙ୍କ ଘର ଲୋକ ବି ଅପେକ୍ଷା କରି ଅଛନ୍ତି।
ତାଙ୍କ ଘର ଲୋକ ବି ରାଜି?
ହଁ, ତାଙ୍କ ଘର ଲୋକ ବି ରାଜି।
ତ ଆପଣଙ୍କର ଏଇ ବିବାହକୁ ନେଇକରି ଆପଣଙ୍କ ଗାଁ ଅଞ୍ଚଳ, ଯାଜପୁର ଅଞ୍ଚଳ ଲୋକମାନେ ଆପଣଙ୍କୁ କେବେ କଟାକ୍ଷ କରୁନାହାନ୍ତି?
କେବେ କେବେ କରୁନାହାନ୍ତି। ସେଇ ନୂଆ ନୂଆ ଯେତେବେଳେ ହେଉଥିଲା କରୁଥିଲେ, ଯେ ମାସେ 2 ମାସ ମୁଁ ସଂଘର୍ଷ କରିଛି, କିନ୍ତୁ ବର୍ତ୍ତମାନ ସେମିତି
ଲୋକ ଆପଣ ବର୍ତ୍ତମାନ ପବ୍ଲିକ ପ୍ଲେସରେ ତାଙ୍କୁ
ହଁ, ଆମେ 2 ଜଣ ଧରି ବୁଲୁଛୁ, ପୁରୀ ଯାଉଛୁ, ଏବେ କାକଟପୁର ମଙ୍ଗଳା ଯାଇଥିଲୁ, ନନାଙ୍କ ସହିତ ଫଟୋ ଭିଡ଼ିଓ, ସମସ୍ତେ ସମସ୍ତେ ତାରିଫ କରୁଛନ୍ତି। ପବ୍ଲିକ ପ୍ଲେସରେ ସିନା ଖାଲି ସୋସିଆଲ ମିଡ଼ିଆରେ ଲେଖି ଦେଉଛନ୍ତି ଖରାପ ୱାର୍ଡ଼ ଗୁଡ଼ାକ, କିନ୍ତୁ ପାଖରୁ ଦେଖିଲେ ସେଲ୍ଫି ନେଉଛନ୍ତି।
ସେଲ୍ଫି ନେଉଛନ୍ତି?
ହଁ।
ଆଉ ଆପଣ ଇଜିଲି ବି ସେଲ୍ଫି ଦେଉଛନ୍ତି?
ହଁ, ମୁଁ ଦେଉଛି, ମନା କରୁନି। ସମ୍ପର୍କ କିଛି ଖରାପ ନୁହେଁ, ଆମେ 2 ଜଣ ସାଥୀ ହେଇକି ରହୁଛେ, ତ ଅସୁବିଧା କ'ଣ? ଆମେ ଛୁଆ କରିବୁ ନ କରିବୁ ସେଇଟା ଭବିଷ୍ୟତ କଥା, ସେଇଟା ଆମେ ଅଲଗା କଥା। ଆଜିକାଲି ଅନେକ ପୁରୁଷ ନାରୀ ଅଛନ୍ତି, ଛୁଆ କରିପାରୁନି, ଲାଷ୍ଟକୁ ଆଇଭି ସେଣ୍ଟର ଯାଉଛନ୍ତି। ତ ସେମିତି ଛୁଆଟା କରିବା ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ସାଥୀ ହେଇକି ରହିଲ, 2 ଜଣ ମନ ମିଶିଲା, ପାଖାପାଖି ରହିଲ, ସେଇଟା ହେଉଛି ସମ୍ପର୍କ।
ହଁ, ତ ଆପଣ ସାଙ୍ଗ ହେଇ ରହୁଛନ୍ତି ବର୍ତ୍ତମାନ?
ହଁ, ମୁଁ ଏବେ ରହୁଛି, ଏବେ ଯେହେତୁ ଘରେ ଅଛି ତା ପାଖରେ ରହୁଛି।
ରହୁଛନ୍ତି?
ଆଜ୍ଞା।
ତ ବର୍ତ୍ତମାନ ଦୁଇ ପରିବାର ବି ରାଜି ହେଇଗଲେ?
ହଁ, ଦୁଇ ପରିବାର ରାଜି ଅଛନ୍ତି।
ଆଉ ଅପେକ୍ଷା କରୁଛନ୍ତି କେବେ ବାହାଘରର ଡେଟ୍ ମିଳିବ?
ହଁ, ଯେଇଟା ଯେତେବେଳେ ମୋ ଖେଳ କ୍ୟାରିୟର ସରେ, ମୁଁ ତାଙ୍କୁ ବି କହିଛି, ମୋ ଘରେ ବି କହିଛି, ମୋ ଘରେ ବି କହିଛନ୍ତି ଖେଳ କ୍ୟାରିୟର ସରିଲା ପରେ।
ଆପଣଙ୍କ ପାର୍ଟନର ପଢ଼ାପଢ଼ି କରୁଛନ୍ତି?
ହଁ, +3 ଡିଗ୍ରୀ ପାସ୍ କରିଛି ଫାର୍ଷ୍ଟ କ୍ଲାସ୍ରେ।
ହଁ, ସେ ଚାକିରି କରିବେ ବା କିଛି ବ୍ୟବସାୟ କରିବେ?
ସେ ଚାକିରି କରିବା ପାଇଁ ଚାହୁଁଛି, କିନ୍ତୁ ମୁଁ ମନା କରୁଛି, ଯେହେତୁ ମୋର ବି ତ ଇନକମ୍ ଅଛି, ମୁଁ କାହିଁକି ତାଙ୍କୁ କହିବି ଚାକିରି କରିବା ପାଇଁ।
ହଁ, ତ ଦ୍ୱିତୀ, ବର୍ତ୍ତମାନ ସମୟରେ ଆପଣଙ୍କର ଯେତେବେଳେ ଏଇ ଘଟଣା ଘଟିଲା, ଆପଣ କ୍ରୀଡ଼ା କ୍ଷେତ୍ରରୁ ବାସନ୍ଦ ହେଲେ, ଆପଣଙ୍କ ପାର୍ଟନରଙ୍କର ପ୍ରତିକ୍ରିୟା କ'ଣ ହେଲା?
ସେ ଜାଣିଛନ୍ତି ଅଲରେଡ଼ି ମୋ ସହିତ ଏମିତି ସବୁ ଘଟୁଛି ବୋଲିକି। 2014ର ଇସ୍ୟୁଟା ହେଇଥିଲା ଯେତେବେଳେ ମୁଁ ତାଙ୍କୁ କହିଥିଲି କି ମୋର 2014 ଗୋଟେ ଇସ୍ୟୁ ହେଇଥିଲା, ମୁଁ ତାକୁ ସଂଘର୍ଷ କରିକି ଫେରିଛି ଟ୍ରାକ୍କୁ। ଆଉ ସିଏ ସବୁବେଳେ କହିଛନ୍ତି କି ଧୈର୍ଯ୍ୟ ଧର, ଯାହା ଘଟିବାର ଅଛି ଘଟିବ, ଆଉ ସୁଖ ଦୁଃଖ ଜୀବନ ଲାଗି ରହିଛି, ଇଏ ବି ଜଲ୍ଦି କ୍ଲିୟର୍ ହେଇଯିବ। ଆଉ ସେ ବି ଭଗବାନ ବିଶ୍ୱାସ, ବହୁତ ବହୁତ ପୂଜା ଅର୍ଚ୍ଚନା ବି କରେ, ଆଉ ମାନସିକ ବି ରଖିଛି ମନ ଭିତରେ ଯେମିତି ଏଇଟା ଆମର କ୍ଲିୟର୍ ହେଇଯାଉ ବୋଲିକି ଅଛି ଏଇଭଳିଆ।
ତ ଆପଣ ବି ଭଗବାନଙ୍କୁ ବିଶ୍ୱାସ କରନ୍ତି?
ହଁ, ନିଶ୍ଚିତ, ମୁଁ ଜଗନ୍ନାଥ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ଆଉ ମା ତାରିଣୀକୁ ବି ବିଶ୍ୱାସ କରେ।
ଆଉ ଆପଣ କନଫିଡେଣ୍ଟ ଅଛନ୍ତି ଯେ ଆପଣ କନଭିନ୍ସ କରିଦେଇ ପାରିବେ ଯେ ପ୍ରକୃତରେ ଆପଣ ଇଚ୍ଛା କରିକିରି ଏଇଭଳି ନିଶା ଔଷଧ ନେଇନଥିଲେ?
ହଁ, ନିଶ୍ଚିତ, ସେଇଥିପାଇଁ ତ ମୁଁ କେସ୍ ଲଢ଼ୁଛି। ଯଦି ମୁଁ ଭୁଲ କରିଥାନ୍ତି, ମୁଁ ତ ଚୁପ୍ ବସିଯାଇଥାନ୍ତି।
ବହୁତ ଧନ୍ୟବାଦ ଦ୍ୱିତୀ ଚାନ୍ଦ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଶା କରିବା ଆପଣ ଏ ବାସନ୍ଦରୁ ମୁକ୍ତି ପାଇବେ।